ଜଗତସିଂହପୁର ଜିଲ୍ଲା ନବନିର୍ମାଣ ସମିତି ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ସମବାୟ ସମିତିରେ ଚାଷୀମାନଙ୍କୁ ଆକ୍ରମଣଗତ ଶୋଷଣ। କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା 3ରୁ 4 କିଲୋଗ୍ରାମ ଧାନ ସର୍ବନିମ୍ନ କାଟିବା ବିରୁଦ୍ଧରେ ଅର୍ଦ୍ଧ ଉଲଗ୍ନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶତାଧିକ ଚାଷୀ ସ୍ଥାନୀୟ ନିମାଇ ଭବନ ସମ୍ମୁଖରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ କାନ୍ଧରେ ଲଙ୍ଗଳ ପକାଇ ଅଭିନବ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାର ଆୟୋଜନ କରିଥିଲେ।
ଚାଷୀମାନଙ୍କ ସମସ୍ୟାକୁ ନେଇ ଭିନ୍ନ ପ୍ରୟାସ କରାଯାଇଛି।
ଏଇଟା ହଉଛି ଆମ ଜଗତସିଂହପୁର, ଏତେ ଓଡ଼ିଶାର ସମସ୍ୟା ଅଛି। ଜଗତସିଂହପୁର ଜିଲ୍ଲାରେ ମଣ୍ଡିରେ ଚାଷୀର ଧାନ ଯାଇପାରୁନି। ଆଉ ମାତ୍ର 14 ଦିନ ରହିଲା ଏବଂ ଚାଷୀ ହଇରାଣ ହେଉଛି। ସୋସାଇଟିର ସମ୍ପାଦକ ମାନେ ମିଲର ସହିତ ମଧୁଚନ୍ଦ୍ରିକା କରି ଚାଷୀର ଧାନ ନେଉନାହାନ୍ତି। ଯିଏ ଲାଞ୍ଚ ଦଉଛି ନେଉଛନ୍ତି, କଟନୀ ଛଟନୀ ମଧ୍ୟ କରୁଛନ୍ତି, କ୍ୱିଣ୍ଟାଲ ପିଛା 3-4 କିଲୋ। ୟା ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଆମେ ଏକଜୁଟ ହେଇଛୁ ଆର ପ୍ରତିବାଦ କରିବା ପାଇଁ। ଅର୍ଦ୍ଧ ଉଲଗ୍ନ ବେଶରେ ଆମେ ଏହାର ପ୍ରତିବାଦ କରୁଛୁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, 14 ଦିନ ଭିତରେ ଧାନଟା ଯାଉ। ମନ୍ତ୍ରୀ ତ କହୁଛନ୍ତି ଧାନ ଯାଉଛି, କିନ୍ତୁ ଧାନ ତ ଯାଉନି ଏବଂ କଟନୀ ଛଟନୀ ହେଉଛି। ୟା ବିରୁଦ୍ଧରେ ପ୍ରଶାସନକୁ ବାରମ୍ବାର ନବନିର୍ମାଣ କୃଷକ ସଂଗଠନ ଜଣେଇବି, କିନ୍ତୁ କିଛି କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ଅର୍ଦ୍ଧ ଉଲଗ୍ନ ଶୋଭାଯାତ୍ରା।
ଆଜି ଯୋଉ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ତାର ଆଭିମୁଖ୍ୟ କଣ, କଣ ପାଇଁ ଆନ୍ଦୋଳନ କରାଯାଇଛି?
ଆଭିମୁଖ୍ୟ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷ ଗୋଟେ କୃଷି ପ୍ରଧାନ ଦେଶ। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ବ୍ୟାପକ ଭାବରେ ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏମଏସପି ଘୋଷଣା କଲେ, ଚାଷୀମାନଙ୍କ ଧାନ କିଣିବା ପାଇଁ ନିଷ୍ପତ୍ତି ନେଲେ ଏବଂ ବର୍ତ୍ତମାନ ସୁଦ୍ଧା ଆଜି ମାର୍ଚ୍ଚ 16 ତାରିଖ ସୁଦ୍ଧା ଶତକଡ଼ା 25 ଭାଗ ଧାନ ଚାଷୀଙ୍କ ଠାରୁ ମଧ୍ୟ ଏପର୍ଯ୍ୟନ୍ତ ମିଲନ ଜରିଆରେ ସରକାର କିଣିପାରିଲେ ନାହିଁ ଏବଂ ଆଉ 14-15 ଦିନ ଭିତରେ 5-7 ହଜାର କୁଇଣ୍ଟାଲ ଧାନ କିଣିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ଅନେକ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି, ରାଜନୈତିକ ଦଳ ଠାରୁ ଆରମ୍ଭ କରି ଏବଂ ଆଜିର ଏ ନବନିର୍ମାଣ କୃଷକ ସଂଗଠନ ହୁଅନ୍ତୁ ବା ବାସୁଦେବ ହଉ, ସମସ୍ତଙ୍କ ମିଳିତ ଆନ୍ଦୋଳନ ଯୋଉ ଆନ୍ଦୋଳନ କରାଯାଉଛି, ଇଏ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ କରାଯାଉଛି। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରି ଯେଉଁ ଧାନ ନିଷ୍ପତ୍ତି ନେଇଥିଲେ, ଯାହାକୁ ଟୋକନ ଦିଆଯାଇଛି, ସେ ଟୋକନ ପାଇଥିବା ଚାଷୀ ମଧ୍ୟ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। ତେଣୁ ଏଭଳି ଭାବରେ ଅବ୍ୟବସ୍ଥା ଭିତରେ ଯେଉଁ ସରକାର ଚାଲିଛି, ଏ ସରକାର ବିରୁଦ୍ଧରେ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ 15 ଦିନ ଭିତରେ ସମସ୍ତ ଧାନ ଚାଷୀମାନଙ୍କ କ୍ରୟ କରିବା ପାଇଁ ଆଜି ହେଉଛି ଦାବି। ଯେଉଁ ଅଭିନବ ଉପାୟରେ ନବନିର୍ମାଣ କୃଷକ ସଂଗଠନ ଆରମ୍ଭ କରି ଜଗତସିଂହପୁରର ଶିକ୍ଷାବିତ ଠାରୁ ସ୍ୱେଚ୍ଛାସେବୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନ ଏକ ବୈକଳ୍ପିକ ଆନ୍ଦୋଳନ ଚାଷୀମାନଙ୍କ ପାଇଁ। ଏ ଚାଷୀ ଆନ୍ଦୋଳନ ଜଗତସିଂହପୁର ଆଜି ନୂଆ ନୁହେଁ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ମଧ୍ୟ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେ ଆନ୍ଦୋଳନ ଜଗତସିଂହପୁରରେ ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି। ଆଜି ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ବା ଅନ୍ୟାନ୍ୟ ନେତୃମଣ୍ଡଳୀ ବାସୁଦେବଙ୍କ ନେତୃତ୍ୱରେ ବା ଅନ୍ୟମାନଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ମୋର ବିଶ୍ୱାସ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦୃଢ଼ ଦାବି କରୁଛୁ। ଆମେ ମଧ୍ୟ ଆକୁ ନୈତିକ ସମର୍ଥନ ଜଣାଉଛୁ। ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ବିଚାରକୁ ନେବେ। ଖୁବ୍ କମ ଦିନରେ ସମସ୍ତ ଧାନ ଚାଷୀମାନଙ୍କଠାରୁ କେମିତି କିଣାଯାଇପାରିବ ତାର ବ୍ୟବସ୍ଥା କରିବେ। ଯଦି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ସମଗ୍ର ଓଡ଼ିଶା ରାଜ୍ୟର ଚାଷୀମାନେ ଏଟାକୁ ବରଦାସ୍ତ କରିବେ ନାହିଁ।
ଆଜି ଅଭିନବ ପ୍ରୟାସ କରାଯାଇଛି, ଆନ୍ଦୋଳନ କରାଯାଇଛି କୃଷକ, ତାର କଣ ଆଭିମୁଖ୍ୟ କଣ?
ଆଇନର ଶାସନ ଅନ୍ତ ଘଟିଛି। ଧାନ କିଣାରେ ସରକାର ପୁରା ଖୋଲାସ ବ୍ୟବସ୍ଥା। ମିଲର ମାନେ 5 କେଜି, 8 କେଜି, 12 କେଜି କାଟ ନେଉଛନ୍ତି, କାଟ ତ ଯାହା ନେଉଥିଲେ। ଦ୍ୱିତୀୟ କଥା ହଉଛି ଧାନ ଉଠୁନାହିଁ। ଆଜି ଅଭିନବ ଉପରେ ପ୍ରତିବାଦ ହେଇଛି, ଧାନ ସରକାର ଉଠା। ତେଣୁ ଆମେ କହୁଛୁ, ଆମକୁ ଖାଲି ଶୋଷଣ କର, ଧର୍ଷଣ କର। ଏ ଛାତିରେ ଲେଖା ଆବେଦନ କଲେ ଇଣ୍ଡିଆନ ଆର୍ମି ରେପ୍ ଅସ୍, ଓଡ଼ିଶା ସରକାର ଧର୍ଷଣ କର। ସେଥିପାଇଁ ଆମ ନେତାମାନେ ସାର୍ଟ କରିଛନ୍ତି। ଆମେ ସାର୍ଟ କରିଛୁ ଯେ ଓଡ଼ିଶା ସରକାର ଖାଲି ଧାନ କାଟ ଶୋଷଣ କର ନାହିଁ, ଆମକୁ ଧର୍ଷଣ କର। ଏଇଥିପାଇଁ ପ୍ରତିବାଦ ହଉଛି। ଦାବି ଆମ ଧାନଟା ଉଠା। ଦାବି କଣ? ଆଜି ଇଏ ଘୋଡ଼ା ବେପାର ହଉଛି, ମଦ ବେପାର, ଧାନ ବେପାର ହେଇପାରୁନି। ଇଏ ଘୋଡ଼ା ବେପାର କରୁଛ, ମଦ ବେପାର କରୁଛ, ଧାନଟା ଚାଷୀ କିଣି ବେପାର କରିବନି? ସେଇଥିପାଇଁ ସଭା ହଉଛି।
କମରେଡ ବାସୁଦେବଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ଆବାହକ ଶେଷଦେବ ନନ୍ଦ, ରଶ୍ମିରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା, ବିପିନ ସ୍ୱାଇଁ, ଚନ୍ଦନ ପରିଡ଼ା ପ୍ରମୁଖ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତିକୁ କଟୁ ସମାଲୋଚନା କରି କୃଷକମାନଙ୍କ ପାଖରେ ଗଚ୍ଛିତ ଥିବା ସମସ୍ତ ଧାନ ସରକାର କିଣିବାକୁ ଦାବି କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।